Hello everyone, welcome to Bright Spring Academy. ତ ଆଜି ଆମେ ଇନଅର୍ଗାନିକ୍ କେମିଷ୍ଟ୍ରିର ଗୋଟେ ଚାପ୍ଟର ଆରମ୍ଭ କରିବା, ଯାହାର ନାଁ ହେଉଛି କୋଅର୍ଡିନେସନ୍ କମ୍ପାଉଣ୍ଡ। ଏଥିରେ ନିଟ୍ରେ ପ୍ରତିବର୍ଷ ଦୁଇଟି କ୍ୱେଶ୍ଚିନ୍ ଆସିଥାଏ। ତ ଆଜି ଆମେ ଫାଷ୍ଟରୁ ଷ୍ଟାର୍ଟ କରିବା, what is salt? Coordination କମ୍ପାଉଣ୍ଡରେ ଆମେ ସଲ୍ଟ ବିଷୟରେ କିଛିଟା ଜାଣିବା। ତ ଫାଷ୍ଟ ଆମେ ଜାଣିବା ସିମ୍ପଲ୍ ସଲ୍ଟ କ'ଣ। Simple salt completely ionized in water. ୟାର ଗୋଟେ ଏକ୍ଜାମ୍ପଲ୍ ନେବା। For example, NaCl in H2O। ତ ଆମେ ପାଇବା Na plus plus Cl negative. ୟାର ଆମେ ଗୋଟେ କମ୍ପ୍ଲିଟଲି ଆୟୋନାଇଜଡ ହେଇଗଲା। ଇଏ ଗୋଟେ ଆୟନ ହେଇଗଲା, ଇଏ ଗୋଟେ କାଟାୟନ ହେଇଗଲା, ଇଏ ଗୋଟେ ଆନାୟନ ହେଇଗଲା। ଇଏ ବର୍ତ୍ତମାନ ଚାର୍ଜ ଫ୍ଲୋ କରେଇ ପାରିବେ। ଇଏ କମ୍ପ୍ଲିଟଲି ଆୟୋନାଇଜଡ ହେଇଗଲା। ଆଡିସନ୍ କମ୍ପାଉଣ୍ଡ କ'ଣ ଦେଖିବା ୟା ପରେ। ଆଡିସନ୍ କମ୍ପାଉଣ୍ଡରେ ସିମ୍ପଲ୍ ସଲ୍ଟ, ଦୁଇଟା ସିମ୍ପଲ୍ ସଲ୍ଟ ମିକ୍ସ ଥାନ୍ତି, ଯେମିତି KCl ଗୋଟେ ସିମ୍ପଲ୍ ସଲ୍ଟ ପ୍ଲସ୍ MgCl। ଇଏ ଦୁଇ ଜଣ ଯେତେବେଳେ ହାଇଡ୍ରୋଲାଇଜ୍ଡ ହୁଅନ୍ତି ୱାଟର ସହିତ, ଇଏ ଦିଅନ୍ତି କ'ଣ? KCl dot MgCl 2 dot 6 H2O। ଏଇ ଯେଉଁ ପାର୍ଟଟି ରହିଲା, ଇଏ କମ୍ପ୍ଲିଟ୍ ହାଇଡ୍ରୋଲାଇଜ୍ଡ ନ ହେଇକି ଗୋଟିଏ ପାର୍ଟରେ କନଭର୍ଟ ହେଇଯାଇଥାନ୍ତି। ଅଣ୍ଡରଷ୍ଟୁଡ୍? ନେକ୍ସଟରେ ଆମେ ଟପିକକୁ ଯିବା, ଡବଲ ସଲ୍ଟ। ଡବଲ ସଲ୍ଟ ଅର୍ଥ କ'ଣ? Lose identity in water and give taste of all compound. ଗୋଟେ ଏକ୍ଜାମ୍ପଲ୍ ନେଇଯିବା ୟାର। ଫର୍ ଆମେ ଏକ୍ଜାମ୍ପଲ୍ ନେଇଯିବା KCl plus MgCl2 plus 6 H2O। ଯେତେବେଳେ ହାଇଡ୍ରୋଲାଇଜ୍ଡ ହୁଅନ୍ତି ସେମାନେ ପାଣିରେ K plus Mg plus 2 plus 3 Cl negative, ଏ କମ୍ପ୍ଲିଟ୍ ହାଇଡ୍ରୋଲାଇଜ୍ଡ ହେଇକି ଏମାନଙ୍କର ଆୟନ ରିଲିଜ୍ ହେଇଯାଏ ପାଣିରେ। ଅଣ୍ଡରଷ୍ଟୁଡ୍? କିନ୍ତୁ ଆମେ ଯେତେବେଳେ କମ୍ପ୍ଲେକ୍ସ ବା କୋଅର୍ଡିନେସନ୍ କମ୍ପାଉଣ୍ଡକୁ ଯାଇଥାଏ, ସେ କମ୍ପାଉଣ୍ଡଟି କିଭଳି ହେଇଥାଏ? K4 FeCN whole 6, ଏମିତି ସେ କମ୍ପାଉଣ୍ଡ ହେଇଥାଏ। ଯେତେବେଳେ ଆମେ ୟାକୁ ୱାଟରରେ ରିଲିଜ୍ କରିଥାଏ, ଇଏ କେମିତି କମ୍ପାଉଣ୍ଡ ମାନେ କେମିତି ଆୟନ ଦେଇଥାଏ? ଯେମିତିକି 4 K plus plus FeCN whole 6 negative, ଏମିତି ଇଏ ଆୟନ ରିଲିଜ୍ କରିଥାନ୍ତି। ଅଣ୍ଡରଷ୍ଟୁଡ୍? ଆମେ ଆଗକୁ ପଢ଼ିବା types of complex. Types of complex, ଯେମିତିକି ଫାଷ୍ଟରେ ପଢ଼ିବା ଆନାୟନିକ୍ କମ୍ପ୍ଲେକ୍ସ। ୟାର K4 FeCN whole 6। ଏଇ ଯେଉଁ କମ୍ପାଉଣ୍ଡ, ଏଇଟା ହେଉଛି ପଜିଟିଭ, ଏଇଟା ନେଗେଟିଭ। ଫାଷ୍ଟରେ ଯେଉଁଟା ପଜିଟିଭ ରହିବ, ବ୍ରାକେଟଟା କେବେ ପଜିଟିଭ ରହିଲେ ସେଇଟା କ୍ୟାଟାୟନିକ୍ ହେଇଯିବ। ଯଦି ଏଇ ଜାଗାରେ ଏଇଟା ରହିବ, ଏଇ ଜାଗାକୁ ଏଇଟା ଯିବ, ତାହେଲେ ଏଇଟା କ୍ୟାଟାୟନିକ୍ ହେଇଯିବ। ଏଇଟା ହେଉଛି ଆନାୟନିକ୍। ଆନାୟନିକ୍ ବର୍ତ୍ତମାନ ଦେଖିବା। ଆୟନିକ୍ ଏକ୍ଜାମ୍ପଲ୍ ନେବା, CONH3 whole 6, bracket ଦେଇଦେବା Cl3। ଏଇଟା ନେଗେଟିଭ, ଏଇଟା ପଜିଟିଭ। ବର୍ତ୍ତମାନ ଏଇଟା ହେଲା, ଏଇ ବ୍ରାକେଟଟା ଯେଉଁଠି ରହିବ, ଏଇଟା ହେବ କ୍ୟାଟାୟନିକ୍, ସରି, କ୍ୟାଟାୟନିକ୍, ଏଠି କ୍ୟାଟାୟନିକ୍ ଲେଖା ହେବା କଥା। ୟା ପରେ ଦେଖିବା ଆମେ ନ୍ୟୁଟ୍ରାଲ। ନ୍ୟୁଟ୍ରାଲ କାହାକୁ? ଯାହାର ବ୍ରାକେଟ ବାହାରେ କିଛି କମ୍ପ୍ଲେକ୍ସ ନଥିବ। For example, PtNH3 whole twice Cl2। ୟାର ବ୍ରାକେଟ ବାହାରେ କିଛି ନାହିଁ, ତେଣୁ ଇଏ ହେଉଛି ନ୍ୟୁଟ୍ରାଲ। ଅଣ୍ଡରଷ୍ଟୁଡ୍? ୟା ପରେ ଗୋଟେ ଆମେ ପଢ଼ିବା homoleptic, homo and heteroleptic bond. ଯେଉଁ କମ୍ପାଉଣ୍ଡ ସବୁ ଥାଏ, ମେଟାଲ ସହିତ କେମିତି କମ୍ପ୍ଲେକ୍ସ ସବୁ ଆଟାଚ୍ ହେଇକି ଅଛି, ସେ ଉପରେ ଏଇ ବଣ୍ଡ ଏକ୍ଜିଷ୍ଟ କରେ, ହୋମୋଲେପ୍ଟିକ୍ ଆଣ୍ଡ ହେଟୋରୋଲେପ୍ଟିକ୍। ପଢ଼ିବା ଆମେ, ପଢ଼ିବା homoleptic bond. For example, cobalt NH3 whole 6 ବ୍ରାକେଟରେ Cl3। ଏଠି କୋବାଲ୍ଟ ସହିତ ଅଲ୍ NH3 bond attach ହେଇକି ଅଛନ୍ତି। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, K4 FeCN whole 6। ଏଠି ଏଫ୍ ସହିତ CNର ହୋଲ୍ ଆଟାଚ୍ ହେଇକି ଅଛନ୍ତି, ଅନ୍ୟ କୌଣସି ଏଲିମେଣ୍ଟ ଏଥିରେ ନାହାନ୍ତି। ତେଣୁ ଏସବୁ ଗୁଡ଼ିକ ହେଉଛି ହୋମୋଲେପ୍ଟିକ୍ ବଣ୍ଡ। ୟା ପରେ ଦେଖିବା heteroleptic bond. For example, cobalt NH3 whole 5 Cl2, sorry, Cl। ଆମେ ଦେଖୁଛେ ଏଠି କୋବାଲ୍ଟ ସହିତ NH3 ଅଛି, ପ୍ଲସ୍ Cl2 ବି ଅଛି। ଇଏ ହେଉଛି ହେଟୋରୋଲେପ୍ଟିକ୍ ବଣ୍ଡ। ଅଣ୍ଡରଷ୍ଟୁଡ୍? ଆମେ ବର୍ତ୍ତମାନ ଶିଖିବା ଟର୍ମିନୋଲୋଜି। ଟର୍ମିନୋଲୋଜି ମାନେ କାହାକୁ କେମିତି ଆଇଡେଣ୍ଟିଫାଏ କରିବା, କାହା ନାଁ କ'ଣ ଦେବା, ଏଥିରେ ଶିଖିବା। For example, K4 FeCN6 compound। ଇଏ ହେଉଛି ସିମ୍ପଲ୍ ଆୟନ। ଏଇଟା ହେଉଛି ସେଣ୍ଟ୍ରାଲ ମେଟାଲ। ଇଏ ହେଉଛି ଲିଗାଣ୍ଡ। ଏଇ ଯେଉଁ 6 ନମ୍ବରଟା ରହୁଛି, ଏଇଟା ହେଉଛି କ'ଣ? ଏଟା କୋଅର୍ଡିନେସନ ନମ୍ବର। ଅଣ୍ଡରଷ୍ଟୁଡ? ଆମେ ଜାଣିବା ଯେ ସେଣ୍ଟ୍ରାଲ ମେଟାଲ କେମିତି ୱାର୍କ କରିଥାଏ। Central metal work as a electron acceptor. ଯିଏ ଇଲେକ୍ଟ୍ରନ୍ ଆକ୍ସେପ୍ଟ କରେ, ସେ କେମିତି କୋଭାଲେଣ୍ଟ ବଣ୍ଡରେ ଆକ୍ସେପ୍ଟ କରେ। ଅଣ୍ଡରଷ୍ଟୁଡ? ତ ଆଜି ପାଇଁ ଏତିକି। ୟା ପରେ ୟା ନେକ୍ସଟ ପାର୍ଟ ପଢ଼ିବା। ଯଦି ଭିଡ଼ିଓ ଭଲ ଲାଗେ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ଯଦି ଭିଡ଼ିଓ ଭଲ ଲାଗୁଛି, ତେବେ ଦେଖନ୍ତୁ ଏବଂ ଲାଇକ୍ କରନ୍ତୁ। ଯଦି ଆମେ ମୋଟିଭେଟ୍ ନ ହେବୁ, ଆମେ ଆଉ ଅଲଗା ଭିଡ଼ିଓ ପକାଇ ପାରିବୁନି। ତେଣୁ ଆପଣମାନେ like, share and subscribe please କରିନିଅନ୍ତୁ। Thank you for watching.